What ସାଲା।
गजब बेइज्जती है।
Hello friends, welcome my YouTube channel. ଆଜି ଆମେ ଯାଉଛୁ ବାରିପଦା ଷ୍ଟୁଡ଼ିଓକୁ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ବାରିପଦା ଷ୍ଟୁଡ଼ିଓକୁ ଯାଉଛି। ତ ଗୀତଟା ଗାଇବେ ଆମର ରାକେଶ କୁମାର ପଣ୍ଡା। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି, ନାଁଟା କ'ଣ ହେଉଛି?
RK Sunshine.
ହେଉଛି ଆମର ଏମ୍ ଇ ସ୍କୁଲର ଫ୍ରେଣ୍ଡ। ଏବେ ଯିବା ବାରିପଦା ଡାଇରେକ୍ଟ, ଡେରି କରିବାନି। ଆଉ ଏପଟେ ଦେଖିବା ତ ଏବେ ଶରତ ଘାଟିଟା ଅଛି ଏଇଠି। ଏଇଟା ପହଞ୍ଚି ସାରିଲା ପରେ ଆମକୁ ଗୋଟେ ମନ୍ଦିର ପଡ଼ିବ, ସେଟା କ'ଣ ବାସୁଡ଼ି ମନ୍ଦିର। ତାପରେ ଡାଇରେକ୍ଟ ଯିବା ବାରିପଦା। ଚାଲ। ଗାଇଜ, ଆମ ଶରତ ଘାଟିଟା ଦେଖିପାରୁଥିବେ, ପୁରା ଢଣ୍ଡ ସାପ ଭଳି। ଇଏ ଦେଖିପାରୁଥିବେ, ପୁରା ଜଙ୍ଗଲ ମଝିରେ କରି ବାସୁଡ଼ି ମନ୍ଦିରଟି ଅଛି। ଆଉ ୟା ପରେ ଦେଖିବେ ମାଙ୍କଡ଼ ବହୁତ ଥିବେ ଏଇଠି।
Hello friends, how are you?
ଏପଟେ ଦେଖ, ମାଙ୍କଡ଼ ଗାଈ ସବୁ ଏପଟେ ଅଛନ୍ତି। ଆଉ ଏପଟେ ଜଗିଛନ୍, କେତେବେଳେ କିଏ ଆସିବ ଯଦି କ'ଣ ବିସ୍କୁଟ ଟିକେ ଦେଇଦେବ ତ। ମାନେ ବହୁତ ଲୋକ ଏଠି ଆସନ୍ତି, ବିସ୍କୁଟ ଫିସ୍କୁଟ ଧରିକି ମାଙ୍କଡ଼ ଗୁଡ଼ିକ ଦିଅନ୍ତି। ଫାଇନାଲି ଆମେ ବାରିପଦା ପହଞ୍ଚିଗଲୁ। ବାରିପଦାରେ ଶୁଣିତେ ପାଇଲୁ କି ଏଠି ମାଂସ ମୁଢ଼ି ବହୁତ ଫେମସ୍, ତେଣୁ ଆମେ ପଳେଇ ଆସିଲୁ ହୋଟେଲ ରୟାଲ। ମୋ ସାଙ୍ଗ ଖାଇଲା ସାଧା ମିଲ୍, କିନ୍ତୁ ମୁଁ ମାଂସ ମୁଢ଼ି ଖାଇଲି। କ'ଣ ପାଇଁ? ସିଏ ବ୍ରାହ୍ମଣ ଲୋକ। ମୁଁ ହେଇଗଲି ବ୍ରାହ୍ମଣରୁ ଡାଇରେକ୍ଟ ରାକ୍ଷସ। ଲାଗୁଛି ଆପଣଙ୍କ ବି ଲାଳ ଗଡ଼ିଲାଣି। ଯଦି ବି କିଏ ବି ବାରିପଦା ଆସିଥିବ, ମାଂସ ମୁଢ଼ି ଖାଇଥିବ, ତେବେ କମେଣ୍ଟରେ ଜଣେଇବେ। ଖାଇସାରିକି ଫାଇନାଲି ଆମେ GPS track କରିକି ସିଧା ପହଞ୍ଚିଗଲୁ ଷ୍ଟୁଡ଼ିଓ। ଫାଇନାଲି ଗାଇସ୍, ଆମେ ଷ୍ଟୁଡ଼ିଓକୁ ପହଞ୍ଚି ଯାଇଛୁ। ଏବେ ଯାଉଛନ୍ତି ତାଙ୍କ ସାର୍କୁ ଡାକି। ଆଉ ଏବେ ଆମେ ଭିତରକୁ ଯିବା, ଦେଖିବା। ଚାଲ, let's go. ଚାଲେ ଜଲ୍ଦି, ମୋର ମନଟା ଖାଲି କନ କନ ନଚ ନଚ ଠାକୁ ଠାକୁ ହେଉଛି। ଜଲ୍ଦି ଚାଲ। ଗାଇଜ୍, ଦେଖିପାରୁଥିବେ ଷ୍ଟୁଡ଼ିଓଟି। ପ୍ରଥମେ କାମଟା ଆମେ ସାରିଦେବା, ତାପରେ ଯାଇ ଷ୍ଟୁଡ଼ିଓକୁ ଭଲ ଭାବେ ଦେଖିବା। ମୁନ୍ନା ରେଡ଼ି ତ? ଆବେ, ଇଏ ତ ଖାଲି ଫୋନରେ ମାତିଲା ବେ। ସାର୍ ଟିକେ ଚେକ୍ କରତେ ଲାଗି ଚିକ୍ ଚିକ୍ କରତେ ଟିକେ ପଳେଇଲେ। ଫାଇନାଲି ଆମ ମୁନ୍ନା ଭାଇ ଗାଇତେ ଲାଗି ପୁରା ରେଡ଼ି। ମୁଁ ଜଣେଇଦେଲି ଅଲ୍ the best.
1, 2, 3. କାଇଁ ପରେ ଧରୁଛୁ କାହିଁକି?
ଲାଞ୍ଜ କରୁଛୁ। ଖାଲି ତ ଭୁଲ କଲା। ଆଉ ମତେ ଦେଖ, ମତେ ଦେଖ, ମତେ ଦେଖ।
3, 4, 5, 5। ଯେଠି ଭିଡ଼ ଲଗେଇଛି। Time time.
What ସାଲା।
गजब बेइज्जती है।
ଗାଇସ୍, ଆମର ମୁନ୍ନା ଟିକେ ଥକିଗଲା, ରେଷ୍ଟ ଦରକାର। ତାଳ ଟିକେ ବଜା।
ମୋବାଇଲ।
ଗାଇଜ୍, ଗୀତ ଗାଇବାଟା ବି ଏତେ କଷ୍ଟ ବୋଲି ମୁଁ ଜାଣିନଥିଲି। ଏଠି ଫାର୍ଷ୍ଟ ଟାଇମ୍ ଜଣା ପଡ଼ିଲା କେମିତି ଲାଗେ। ଫାଇନାଲି ଗାଇଜ୍, ଆମର ଗୀତଟି କମ୍ପ୍ଲିଟ୍ କରିଦେଇଛନ୍ତି ମୁନ୍ନା ଭାଇ। ଦେଖିପାରୁଥିବେ, ଏଇଠି ଆମର ବକର ବକର ହଉଥିଲା ମୁନ୍ନା ଭାଇ। ଏପଟେ ଦେଖିପାରୁଥିବେ, ଦୁଇଟା ଛୋଟିଆ ଷ୍ଟାଣ୍ଡ ଅଛି। ଇଏ ହେଉଛି ଆମର ଯୋଉ ଚିରକୁଟି ଆଣିକି ରଖିଥାନ୍ତି ଗୀତଟା, ସେଇଟା ଷ୍ଟାଣ୍ଡଟା ହେଉଛି ଏଇଟା। ଷ୍ଟାଣ୍ଡଟା ମାରିକି ଲେଖାଟା ସେଇଠି ଥିବ, ତୁମେ ଗାଇବ। ଆଉ ବହୁତ କିଛି ଅଛି, ପଙ୍ଖା ଫଙ୍ଖା କ'ଣ ରଖା ହେଇଛି ମ, ଲାଇଟ୍ ସେଟିଂ ବହୁତ କିଛି ଅଛି। ହିରୋ ଭାବେ ଯାଇକି ମୁଁ ବି ଟିକେ ସିଙ୍ଗର ହେଇଗଲି। ଗାଇଜ୍, ମୋ ଦ୍ୱାରା ତ ଶାଗ ସିଝିଲାନି ଟୋଟାଲ।
ଆମର ବ୍ଲକର ଠିକ ଅଛି ଭାଇ। ଫାଇନାଲି ଆମ ଗୀତଟି ଗାଇବା ସରିଯାଇଛି। ବାସ୍, ଏବେ କ୍ୟାମେରାମ୍ୟାନଙ୍କ ଅପେକ୍ଷା। କ'ଣ ପାଇଁ ନା କ୍ୟାମେରାମ୍ୟାନ୍ ବାହାଘର ଗୋଟେ ଆଟେଣ୍ଡ କରିବାକୁ ଯାଇଛି। ସିଏ ପ୍ରାୟ ରାତି ହେଇଯିବ। ରାତି ତ ଅଲରେଡ଼ି ହେଇସାରିଛି, ବାସ୍ ସିଏ 7:30 ଆଡ଼େ ହେଇଯିବ। କିନ୍ତୁ ଆମେ ଯଦି ଲେଟ୍ ହେବ ହେଲେ ପ୍ରାୟ ରହିଯିବା ବୋଧ ହୁଏ, କିନ୍ତୁ ଲାଗୁନି ରହିଯିବା। ଜଲ୍ଦି ଟିକେ କ୍ୟାମେରାମ୍ୟାନକୁ ଡାକିଲେ ଭଲ ହେବ। ତ କ୍ୟାମେରାମ୍ୟାନ୍ ଜଲ୍ଦି ଆସିଲେ ଗୀତଟି କମ୍ପ୍ଲିଟ୍ ହେବ ଆଉ ଘରକୁ ଯିବା। ଆମେ ପଳେଇ ଆସିଲୁ ବଜାରକୁ। ଦେଖ ଭାଇର ଡିଜାଇନ୍ କେମିତି ଜେଲେବି ହେଉଛି। ଭାଇ, ଦେଖିକି ତ ମୁଁ ଫିଦା ହେଇଗଲି। ମୋର ଏପଟେ ଲାଳ ଗଡ଼ିଲା। କିନ୍ତୁ ଭାଇ, ତାଠୁ ବି ଆମେ ଭଲ ଜିନିଷଟି ଖାଇବା, ହେଉଛି ମୋମୋ। ଭାଇ, ମୁନ୍ନା ଭାଇ ତ ଅଲରେଡ଼ି ନେଇସାରିଲେନି। ଭାଇ, ଏବେ ତ ନିହାତି ଆପଣଙ୍କର ଲାଳ ଗଡ଼ୁଥିବ, ତା ନିହାତି ଜଣାପଡ଼ୁଛି। ନାଇଁ ଗାଇଜ୍, ମୋ ସାଙ୍ଗ ଖାଇଲା ଭେଜ୍, ମୁଁ ଖାଇଲି ନନ୍ ଭେଜ୍। କ'ଣ ପାଇଁ ନା ଆଜି ପାଇଁ ମୁଁ ରାକ୍ଷସ ହେଇଯାଇଛି। ହଁ, ଏବେ ତ ଜଣା ପଡ଼ିଲା, ଲାଳ ତ ଗଡ଼ୁଛି। ବାସ୍ ବାସ୍, ସେଠି ଆକ୍ସନ୍ କରିବି ସେଠି। ସାଙ୍ଗର ଖୁସି କହିଲେ ନ ସରେ।
ନା ନା, ଏଇଟା ପୁରା ହେଇନି, ଏଇଟା କରନ୍ତୁ।
ଲିପସିଂ ମିସ୍ କରିବନି ହେଲା।
ଫାଇନାଲି ଗାଇଜ୍, ଆମର ଗୀତଟି ହେଇଯାଇଛି ପରଫେକ୍ଟଲି କମ୍ପ୍ଲିଟ୍। ଗୀତଟା ତୋ ଅନୁସାରେ କେମିତି ଲାଗିଲା?
ଗୀତଟା ମୋତେ ପୁରା ସୁପର ଲାଗିଲା। ଗୀତ ମୋ ହିସାବରେ ସବୁ ଠିକ୍ଠାକ୍ ଅଛି। ମ୍ୟୁଜିକଟାକୁ ଆପଣ ଶୁଣନ୍ତୁ, ବହୁତ ବହୁତ ଭଲ ପାଇବା ବି ଦିଅନ୍ତୁ ଏବଂ ଏନ୍ଜୟ ବି କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜିକାର ଲାଷ୍ଟ ଖାଦ୍ୟଟି ହେଉଛି ବିରିୟାନୀ। ସାଙ୍ଗର ତ ସାଧା ମିଲ୍। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆମେ ବାରିପଦା ବୁଲିବା ଭାବୁଥିଲୁ, କିନ୍ତୁ ରାତି ତ ହେଇଗଲା, ବୁଲି ପାରିଲୁନି। ଆମର ଗୀତଟା ଯେଉଁଟାକି ଜଗା ମୋ ଭାଇ ଗୀତଟି ଯଦି ଦେଖିବାକୁ ଚାହୁଁଛନ୍ତି ହେଲେ ଡିସ୍କ୍ରିପସନ୍ରେ ଲିଙ୍କଟା ଅଛି, ଯାଇକି କ୍ଲିକ୍ କରିକି ଦେଖିଦିଅନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।